Hello friends, good evening. Welcome back to Odia Sandhyarani Odia Bohu channel. ବହୁତ ଦିନ ହେଲା ମୁଁ ବ୍ଲଗ୍ କରିପାରୁନି, କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି। ଫିର୍ ବି ଛାଡ଼ୁଛି, ବଟ୍ କଣ୍ଟିନ୍ୟୁ ହେଇପାରୁନି, କାହିଁକିନା ଟିକେ ଝିଅର, ସ୍ତ୍ରୀର ଟିକେ ଥଣ୍ଡା ବହୁତ ଜୋରସେ ହେଇଯାଇଛି, କାଶ ବି ହେଉଥିଲା। ଆଜି ଟିକେ କମିଛି। ଭାଇରାଲ୍ ଫିଭର୍ ହେଉଛି, ତ ସେଥିପାଇଁ ଟିକେ ଟେନସନ୍ ଥିଲି। ତ ଜାଣିଥିବେ, କାଲି ସୁଦଶା ବ୍ରତ, ଆଜି ବୁଧବାର, ଏବେ ବାଜିଛି 8:30 ହେଲାଣି। ତ ଆମେ ଚାଲିଲୁ ଏବେ ଟିକେ ଚିତା ପକେଇଦେବୁ। ସକାଳୁ ଆଉ ଟାଇମ୍ ହେବନି, ତ ରାତିରେ ଚିତା ପକେଇଦେବୁ। ଟୋଟାଲ୍ ସିଡ଼ି ବି ପକେଇବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚିତା ପଡ଼ୁଛି। ଶୁଭ ଗୁରୁବାର ସମସ୍ତଙ୍କୁ। ଆଜି ସୁଦଶା ବ୍ରତ। ସନ୍ଧ୍ୟାରାଣୀ ଓଡ଼ିଆ ବୋହୂ ଚ୍ୟାନେଲକୁ ଆମ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଶା କରୁଛି ସମସ୍ତେ ଖୁସିରେ ରୁହନ୍ତୁ ମା ଲକ୍ଷ୍ମୀଙ୍କ ଦୟାରୁ। ଆଜି ଯେହେତୁ ସୁଦଶା ବ୍ରତ, ଆଜି 6ଟା ବାଜିଛି, ଦେଖିପାରୁଥିବେ ଫିର୍ ବି କେତେ ସୁନ୍ଦର ଲାଗୁଛି ମୌସମ, ପୁରା ସୁନ୍ଦର ଲାଗୁଛି ପୁରା। ଚାଲନ୍ତୁ ଯିବା ଟିକେ। ସବୁ ଆସିଯାଇଛି ଭୋଗ ଜିନିଷ, କିନ୍ତୁ ଫୁଲ ବି ଆଣିଦେଇଛି କିଣିକି, କିନ୍ତୁ ଫିର୍ ବି ଉପରେ ଟିକେ ଧଳା ଫୁଲ ଅଛି। ଚାଲନ୍ତୁ ଦେଖିବେ ସେଠି କେତେ ସୁନ୍ଦର ହେଇଛି ଫୁଲ ଗଛ ସବୁ। ପୁରା ତଳ ଯାଏଁ ପୁରା ମାମୁନି ପକେଇ ଦେଇଥିଲା, ସାନ ଭଉଣୀ। ଦେଖିପାରୁଥିବେ, ଇଆଡ଼େ ଆଉ ପକେଇ ପାରିଲାନି। ସୁନ୍ଦର ଗଛ ସବୁ ହେଇଛି। କ'ଣ ହେଇଥିଲା? ଶୋଇଥିଲେ ତ, ମୁଁ ଯାଇଥିଲି, ଶୋଇଥିଲେ। ଓହୋ। ଡାଳି ଦେଖିପାରୁଥିବେ, ପୁରା ଡାଳିମ୍ବ ବି ହେଇଛି କେତେ ସୁନ୍ଦର, ହଳଦୀ ଗଛ ପୁରା, ଫୁଲ ପୁରା ବହୁତ ସାରା ଲାଗିଛି। ଏତିକି ଫୁଲ ମୁଁ ତୋଳି ଦେଇଛି, ମୋର ଏତିକି ବି ହେଇଯିବ, କାହିଁକିନା ଆଣିଥିଲି ମୁଁ। ଚାଲନ୍ତୁ ଯିବା ଘରକୁ, ପୂଜା କରିବା, ଦେଖିବା ପୂଜାରେ କ'ଣ କ'ଣ ହେଉଛି। ମୁଁ ତ ଜାଣିନି, ଦେଖାଯାଉ।
ମଣ୍ଡା କରିବା ପାଇଁ ଟିକେ ପାଣି ବସେଇ ଦେଇଛି, ସୁଜି ମଣ୍ଡା କରିବି। ତ ଆଗେ ତ ମାଆଙ୍କ ପାଇଁ ଏବେ ଖାଲି 10ଟା ମଣ୍ଡା ବନେଇଦେବି, ଦେନ୍ ପରେ କରିବି ନା ଝିଅ ଉଠିଲାଣି। ଆଜି ଟିକେ ଆଣଟା ଟିକେ ଟାଣ ହେଇଗଲା। ସେଥିପାଇଁ ଆଜି ଫାଟୁଛି ଟିକେ ଖାଲି। କାହା କାହା ଘରେ ଆଜି ସୁଦଶା ବ୍ରତ ହେଇଛି, ମୋତେ ଟିକେ କମେଣ୍ଟ କରିକି କହିବେ। ତେଲ ଏବେ ଗରମ ହେବାକୁ ଛାଡ଼ିଦେବି। ଗୋଟେ ମଣ୍ଡା, 10ଟା ମଣ୍ଡା ମାଆଙ୍କର ଲାଗେ, 10ଟା ମଣ୍ଡା। ମଣ୍ଡା ଖାଲି ବନେଇକି ରଖିଛି, ଆଜିକାଲି ଛଣା ହେବ। ମୋ ପାଖରେ ଯେହେତୁ ଇଟଲି ଛାଞ୍ଚ ନାହିଁ, ତ ମୁଁ ଛାଣିଦେବି, ଛାଣିକି ଦେଇଦେବି। ଘରେ ହେଉଛି। ପୁରା ଗରମ ଥିବ ପକାଇବେ, ନହେଲେ ସବୁ ଖୋଲିଯିବ। ଅଳ୍ପ ଅଳ୍ପ ପକାଇବେ। ଆଞ୍ଚ ଧିମି ଦେଇଦେବା। ତାକୁ ଲାଲ ହେବାକୁ ଛାଡ଼ିଦେବି। ତାକୁ ଟିକେ ଏପଟ ସେପଟ କରିଦେବେ, କାହିଁକିନା ଗୋଟେ ଧରେ ଗୋଟେ ଲାଗିଯିବ, ତ ସେଥିପାଇଁ। ଦେଖିପାରୁଥିବେ, ମୋ ତେଲ ପୁରା ଗରମ ଥିଲା। ଏବେ ସିମ୍ କରିଦେଇଛି। ସିମ୍ କଲେ ଟିକେ ଭିତରୁ ହେବ, ନହେଲେ ଉପର ନାଲି ହେଇଯିବ, ଭିତରେ କିଛି ହେଇନଥିବ।